ଯେଉଁମାନେ ଆକ୍ଚୁଆଲି ବେଷ୍ଟ ଫ୍ରେଣ୍ଡ ଥାଆନ୍ତି, ସେମାନେ ତୁମ ସାଙ୍ଗରେ ସବୁବେଳେ ଥାଆନ୍ତି। ଆଉ ତୁମର ମେନଲି ତୁମର ଦୁଃଖ ସମୟରେ ସେମାନେ ସବୁବେଳେ ତୁମ ସାଙ୍ଗରେ ଠିଆ ହୁଅନ୍ତି।
哦，不是，我们机器没有任何问题。
哎，不，我的意思是你的电码。
我们那个机器没有问题。
ଜୟ ଜଗନ୍ନାଥ ସାଙ୍ଗମାନେ, welcome to a new vlog। ଆଉ ମୁଁ ଆଶା କରୁଛି ଆପଣମାନେ ବହୁତ ଭଲରେ ଖୁସିରେ ଥିବେ। ଆଜି ହେଉଛି ମଙ୍ଗଳବାର ଆଉ ଏଜ୍ ୟୁଜୁଆଲ୍ ଭଳିଆ ଆଜି ବି ମୁଁ ଯାଉଛି ସେ ନିୟରେଷ୍ଟ ମାନେ ବସ୍ ଷ୍ଟେସନ୍ ପାଖକୁ। ବସ୍ ଷ୍ଟେସନରୁ ମୁଁ ମୋର ୟୁନିଭର୍ସିଟିକୁ ଯିବି। ଆଉ ଆପଣମାନେ ଦେଖୁଥିବେ, ଆଜି ମୁଁ ଟୋପି ପିନ୍ଧିନି। କେମିତି ଲାଗୁଛି ଆପଣମାନେ କମେଣ୍ଟରେ କହିପାରିବେ। ଚୁଟି ଟିକେ ଟିକେ ବଢ଼ିଗଲାଣି, ସେଇପାଇଁ ମୁଁ ଆଜି ଟୋପି ଖୋଲିଦେଲି। ମାନେ ପାଖାପାଖି ମୋର 3 ମାସ ହେଇସାରିଲାଣି। ଆଉ ଚାଇନାରେ ମୋତେ ଲାଗୁଛି ଖରା ବେଶୀ ହୁଏନି ବୋଧେ। ମାନେ ଯେଉଁଦିନ ବି ଦେଖିଲେ ବି ଖରା ଯେଉଁଦିନ ହୁଏ, ଅଳ୍ପ ଟିକେ ଟିକେ ଖରା ହୁଏ। ଆଉ ଆଜି ବି ସେଇଭଳିଆ ମାନେ ମେଘୁଆ ପାଗ ଭଳିଆ ଆଉ ଖରା ବି ଟିକେ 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 କରିଛି। ମାନେ ଆପଣମାନଙ୍କୁ ମୁଁ ଯେବେ ବି ଦେଖେଇଛି, କେହି ବେଳେ ଆପଣମାନେ ଦେଖିନଥିବେ ଯେ ମୋ ମୁହଁରେ ଏତେ ଜୋରରେ ସନଲାଇଟ୍ ପଡ଼ୁଥିବ ବୋଲି। ଯାହା ହଉ, ଆଜି ମାନେ ଚାଇନାରେ ଖରା ହେଉନି, ମୁଁ ସଫା ହେଇଯିବି ଏଇଠି, ମୋର ବି ଗୋଟେ ବେନିଫିଟ୍ ରହିବ ନା। ଆଉ ସାଙ୍ଗମାନେ, ଆପଣଙ୍କ ଲାଇଫ୍ରେ ବହୁତ କିଛି ଘଟିଥିବ ହେଲା, ଇଭିନ୍ ହେଲା ଆପଣଙ୍କ ଫ୍ୟାମିଲି ସବୁ ବହୁତ କିଛି ମାନେ ମୋମେଣ୍ଟସ୍ ବି ରହିଥିବ, ଭଲ ମୋମେଣ୍ଟସ୍ ବି ଥିବ, ଆପଣମାନଙ୍କ ସାଙ୍ଗମାନଙ୍କ ସହ ବି ଭଲ ମୋମେଣ୍ଟସ୍ ଥିବ, ବହୁତ କିଛି ଘଟଣା ଘଟିଥିବ। କିନ୍ତୁ ଯେଉଁ ମୋମେଣ୍ଟସ୍ ତୁମେ ତୁମର ବେଷ୍ଟ ଫ୍ରେଣ୍ଡ ସାଙ୍ଗରେ ତୁମେ ଘଟେଇଥିବ, ମାନେ ଘଟିଥିବା କଥା, ମାନେ ତା ସାଙ୍ଗରେ ଟାଇମ୍ ସ୍ପେଣ୍ଡ କରିଥିବ, ସିଏ ତୁମର ଅତି ଖରାପ ଟାଇମ୍ରେ ସେ ହେଲ୍ପ କରିଥିବ କି ଅତି ଖୁସି ଟାଇମ୍ରେ ବି ସିଏ ବି ତୁମ ସାଙ୍ଗରେ ଥିବ, ତ ସେଇଭଳିଆ ମୋମେଣ୍ଟସ୍ ତୁମ ଲାଇଫ୍ରେ ବି ଘଟିଥିବ ନିହାତି। ମୋ ଲାଇଫ୍ରେ ବି ବହୁତ ଘଟିଛି। ଆଉ ସେଇ ମୋମେଣ୍ଟସ୍କୁ ତୁମେ ଯେତେବେଳେ ଯେତେ ମନେ ପକାଇବ, ସେତେ ଖୁସି ଲାଗିବ, ସେତେ ଯେ ମାନେ ଗୋଟେ ଥାଏନି, ଗୋଟେ ଫିଲିଙ୍ଗସ୍ ଗୋଟେ ଭିତରୁ ଆସିବ ଯେ ନା, ମୋର ଗୋଟେ ସାଙ୍ଗଟା ଅଛି, ସିଏ ମୋର ସବୁ କାମରେ, ସବୁ ଖୁସି ହଉ ଦୁଃଖ ହଉ, ସିଏ ମୋର ମାନେ ଠିଆ ହେଇଥାଏ। ତ ସେଇଭଳି ସାଙ୍ଗକୁ ଆକ୍ଚୁଆଲି ବେଷ୍ଟ ଫ୍ରେଣ୍ଡ କୁହାଯାଏ। ଆଉ ଆକ୍ଚୁଆଲି ବେଷ୍ଟ ଫ୍ରେଣ୍ଡ କେମିତି ଆମେ ଆଇଡେଣ୍ଟିଫାଏ କରିବା? ଯେଉଁ ସାଙ୍ଗ ମାନେ ତୁମ ପାଖରୁ କିଛି ଏକ୍ସପେକ୍ଟ କରିବ ନାହିଁ, ଯେମିତି ପଇସା ହଉ, ସିଏ ମୋତେ ପଇସା, ଗୋଟେ ଗୋଟେ ସାଙ୍ଗ ନଥାନ୍ତି କି ଯେ ଖାଲି ପଇସା ତା ପାଖରୁ ହେଲ୍ପ ପାଇଁ ସେ ତୁମ ସାଙ୍ଗରେ ଦୋସ୍ତି କରିଥାନ୍ତି। ଆଉ ଜଣେ ଜଣେ ଥାନ୍ତି ଯେ ତା ପାଖରୁ କିଛି ବେନିଫିଟ୍ସ ପାଇବା ପାଇଁ, ମାନେ ଯେମିତି ହଉ ପାଠପଢ଼ା ହଉ କି ଆଉ କିଛି, ପାଠପଢ଼ାରେ ବି ବହୁତ ଜଣ ଥିବେ ନା ତାଙ୍କ ସାଙ୍ଗ ଥିବେ। ଆଉ ଜଣେ କିଏ କିଏ ଥିବେ ଯେ ସିଏ ମୋତେ ହେଲ୍ପ କରିବ, ମୋତେ ଯିବା ଆସିବା କରିବା ପାଇଁ ବି ଗୋଟେ ଗୋଟେ ସାଙ୍ଗ ଥାନ୍ତି ଯେ ହେଲ୍ପ କରିବା ପାଇଁ। ତ ଏଇଭଳିଆ ବହୁତ କିଛି ସାଙ୍ଗ ଥାନ୍ତି। କିନ୍ତୁ ଯେଉଁମାନେ ଆକ୍ଚୁଆଲି ବେଷ୍ଟ ଫ୍ରେଣ୍ଡ ଥାନ୍ତି, ସେମାନେ ତୁମ ସାଙ୍ଗରେ ସବୁବେଳେ ଥାନ୍ତି। ଆଉ ତୁମର ମେନଲି ତୁମର ଦୁଃଖ ସମୟରେ ସେମାନେ ସବୁବେଳେ ତୁମ ସାଙ୍ଗରେ ଠିଆ ହୁଅନ୍ତି ଯେ ପିଣ୍ଟୁ, ତୁ ଯା, ତୁ ଯାହା କିଛି କର, କିନ୍ତୁ ଆମେ ତୋ ସାଙ୍ଗରେ ସବୁ ଠିଆ ହେବୁ। ଆଉ ଦୁଃଖ ଟାଇମ୍ରେ ସେମାନେ ଏମିତି ତୁମକୁ ଫିଲ୍ କରାଇବେ ଯେ ତୁମକୁ ଦୁଃଖ ବି ହେବ ନାହିଁ। ମାନେ ସେଇଭଳିଆ ମାନେ ମୋତେ ଲାଗେ ସମସ୍ତେ ଗୋଟେ ଗୋଟେ ମାନେ ଡିଜର୍ଭ କରନ୍ତି ସେଇଭଳିଆ ସାଙ୍ଗ। ଆଉ ସମସ୍ତେ ଯଦି ସେଇଭଳିଆ ସାଙ୍ଗ ଡିଜର୍ଭ କରିବେ, ତାଙ୍କର ଅଧା ମାନେ ଲାଇଫ୍ର ଅଧା ପ୍ରୋବ୍ଲେମ୍ ତାଙ୍କର ସଲ୍ଭ ହେଇଯିବ। ତ ମୋ ମତରେ ସମସ୍ତଙ୍କ ଲାଇଫ୍ରେ ଗୋଟେ ଗୋଟେ ଏମିତି ବେଷ୍ଟ ଫ୍ରେଣ୍ଡ ରହିବା ଦରକାର। ଆଉ ମୋ ଲାଇଫ୍ରେ ବି ଏମିତି ଗୋଟେ ଦୁଇଟା ବେଷ୍ଟ ଫ୍ରେଣ୍ଡ ନାହାନ୍ତି, ମୋ ଲାଇଫ୍ରେ ବହୁତ ଜଣ ବେଷ୍ଟ ଫ୍ରେଣ୍ଡ ଅଛନ୍ତି। ମାନେ ମୋର ଗାଁରେ ବି ଚାରି ପାଞ୍ଚ ଜଣ ବେଷ୍ଟ ଫ୍ରେଣ୍ଡ ଅଛନ୍ତି। ସେମିତି କହିତେ ଗଲେ ମୋର ମାନେ PhD ଲାଇଫ୍ରେ ଯେତିକି ଜଣଙ୍କୁ ମୋ ସାଙ୍ଗରେ ଦୋସ୍ତି ବନିଛନ୍ତି, ସେମାନଙ୍କ ସାଙ୍ଗରେ ବି ସେଇଭଳିଆ ବଢ଼ିଆ ରିଲେସନସିପ୍ ଅଛି। ଏଇଭଳିଆ ବହୁତ ଜଣ ମୋର ଏମିତି ମୁଁ ମାନେ ପ୍ରାଉଡ଼୍ ଫିଲ୍ କି ଗର୍ବ କୁହନ୍ତିନି, ଗୋଟେ ଖୁସି ଫିଲ୍ ହୁଏ ଗୋଟେ। ତ ସେଇଭଳିଆ ମୁଁ ଖୁସି ଫିଲ୍ କରେ ଯେ ମୋ ଲାଇଫ୍ରେ ବହୁତ ଜଣ ମାନେ ବେଷ୍ଟ ଫ୍ରେଣ୍ଡ ଅଛନ୍ତି। ତ ଆପଣଙ୍କ ଲାଇଫ୍ରେ ସେମିତି ଯଦି ବେଷ୍ଟ ଫ୍ରେଣ୍ଡ ଥିବେ, ତ ତାଙ୍କ ପାଇଁ କିଛିଟା ଆପଣ ସେୟାର କରିପାରିବେ କି କମେଣ୍ଟ କରିପାରିବେ ଯେ ଆପଣଙ୍କ ଲାଇଫ୍ରେ କେତେ ଜଣ ବେଷ୍ଟ ଫ୍ରେଣ୍ଡ ଅଛନ୍ତି ଆଟଲିଷ୍ଟ। ଆଉ ଏମିତି ନୁହେଁ କି ସେମାନେ ତୁମେ ଧର କିଛି ଖରାପ କାମ କଲ, କିଛି ଭୁଲ ବାଟରେ ଯାଉଛ, ସେମାନେ ତୁମକୁ ଗାଇଡ଼ କରିବେନି। ତ ଏମିତି ବି ମାନେ ହୁଏ ଯେ ତୁମେ ଯଦି କିଛିଟା ବି ତୁମେ ଭୁଲ କରୁଥିବ, କିଛିଟା ବି ତୁମେ ଖରାପ ରାସ୍ତାରେ ଯାଉଥିବ, ସେମାନେ ତୁମକୁ କହିବେ ଯେ ନା ପିଣ୍ଟୁ, ତୁ ଏଇ କାମଟା କରନି, ଏଇଟା ଭଲ ନୁହେଁ, ଆଉ ଏଇ କାମଟା କଲେ ତୋର ବହୁତ କିଛି ମାନେ ଖରାପ ଘଟିବାର ଅଛି। ଏମିତି ବି ଭଲ ସେମାନେ ମାନେ ଏଇଭଳିଆ ମାନେ ତାଙ୍କ ପାଖରୁ ସଜେସନ୍ ନେବା ବି ବହୁତ ଜରୁରୀ ହୋଇଥାଏ। ତ ସେଇ ପାଇଁ ଲାଇଫ୍ରେ ବେଷ୍ଟ ଫ୍ରେଣ୍ଡ ରହିବା ନିହାତି ଦରକାର। ଆଉ ଆପଣମାନଙ୍କର ଚିନ୍ତାଧାରା ଆ ଉପରେ କେମିତି କ'ଣ କମେଣ୍ଟରେ କହିପାରିବେ। ଏବେ ମୁଁ ପାଖାପାଖି ବସଷ୍ଟାଣ୍ଡ ପାଖାପାଖି ଆସିକି ପହଞ୍ଚିଗଲିଣି। ଆଉ ବସଷ୍ଟାଣ୍ଡରୁ ବସ୍ ଆସିଲେ ମୁଁ ଯିବି, ମାନେ ୟୁନିଭର୍ସିଟି ଯିବି। ଆଉ ୟୁନିଭର୍ସିଟିରେ ଯଦି କିଛି ହେବ, ଆପଣମାନଙ୍କ ସହ କଥା ହେଇକି ଆପଣମାନଙ୍କ ସହ ସେୟାର କରିବି।
Become a PhD student.
Just see. I am telling, if a undergraduate student want to do PhD, so what advice you want to give?
I think the first things he need to know what is his interest in, and the second, he need to spend more time to read the paper and to find a field he likes, and to familiar with different field, which will inspire him to do what he wants.
Okay. And any other things?
And
He have to give more time in the research also.
If he liked this, he don't think it's very hard. After he overcomes the hard work, he will feel very, very happy, I think.
Okay. If that student has a girlfriend, then will it create problems?
What?
If that student have girlfriend, will it create problem?
No problem. He need to carry his girlfriend.
Acha.
Study together when he was young.
Study together.
Yeah, but
But it is not possible now. We study together, it is not possible. They will not study.
He also can travel with his girlfriend together.
Together.
Yeah, together.
ତ ଆଜି ମ୍ୟାକ୍ସିଅନ୍ର ଆଡ଼ଭାଇସ୍ ଥିଲା ଯେ
Have a busy, have a very
Okay. What you are telling?
Too many methods, I think. He can have a very nice weekend and to see the sea, to climbing the mountain, and he also can finish a project by himself by then.
Okay. Show ମ୍ୟାକ୍ସିଅନ୍ର କଥା ଅନୁସାରେ ଯିଏ ମାନେ ମାଷ୍ଟର କମ୍ପ୍ଲିଟ୍ କରିସାରିକି PhD କରିବା ପାଇଁ ଚାହୁଁଛି, ତାକୁ ଫାଷ୍ଟ ମେକ୍ ସିଓର କରିବା ପାଇଁ ପଡ଼ିବ ଯେ ସେ କେଉଁ ପ୍ରୋବ୍ଲେମରେ କାମ କରିବ ଆଉ କେତେ ଟାଇମ୍ ସେ ଦେଇପାରିବ ଆଉ ସେ କେତେ ପଙ୍କ୍ଚୁଆଲିଟି ହେଇପାରିବ। ଆଉ ମାନେ ଡିଫିକଲ୍ଟି ତ ବହୁତ ଅଛି ତା ଅନୁସାରେ। ତ ସେ କହୁଛି ଗୋଟେ ଷ୍ଟ୍ରଙ୍ଗ ମାଇଣ୍ଡ ସେଟ୍ ରହିବା ଦରକାର, ତେବେ ଯାଇକି ଜଣେ ଅଣ୍ଡର ଗ୍ରାଜୁଏଟ୍ ଷ୍ଟୁଡେଣ୍ଟ କି ମାଷ୍ଟର ଷ୍ଟୁଡେଣ୍ଟ PhD କରିବା ପାଇଁ ଲାଇକ୍ ହେଇପାରିବ। ତାପରେ କହିଲା ଯେ ପରିଶ୍ରମ କରୁଥିବା ଷ୍ଟୁଡେଣ୍ଟ PhD ନିହାତି କରିପାରିବ easily. Okay. You said one day you will take me to some restaurant for sweets, but you didn't take me.
Sweet food. I see, I see. I remember this.
Yeah. You remember all the things, but you are not doing anything.
Yeah, because the project will finish. I will finish this one and we can celebrate.
Oh.
Maybe when after publish, if we have a very good result, maybe Professor Zhou will. Yeah. Yes. But I'm not sure.
You will You will definitely publish. It is sure you will definitely publish.
Publish.
Publish, publish. You will publish. Yeah.
If, yes, If.
Yeah. Yes.
But it's not an easy thing, I think, when we submit our results. It's also not an easy thing.
Yes. So okay, so now where you will go?
Back office. And maybe eat dinner with my friends.
Okay. Dinner with your girlfriends?
Uh-huh.
With your girlfriend or with whom you will do?
Fellow.
Huh?
With other person.
Okay.
I'm not sure. Because we don't have plan, so I need to make plan first. And ask him help.
Okay. ତ ସାଙ୍ଗମାନେ, ଆଜିର ବ୍ଲଗ୍କୁ ମୁଁ ଏଇଠି ଏଣ୍ଡ କରୁଛି। ଯଦି ଆପଣମାନଙ୍କୁ ଭଲ ଲାଗିଥିବ ତ ଆପଣମାନେ କମେଣ୍ଟରେ ଜଣାଇ ପାରିବେ। ରହୁଛି, ଜୟ ଜଗନ୍ନାଥ, ବାଏ ବାଏ, ଟାଟା।